ରୁଟି ଖାଇବ ନା ଚପଲ ଚାଟିବ ସେଠି? ସେ ଝିଅ ନେଇ ତମକୁ ଚପଲ ଚଟେଇବ, ଭାତ ଡାଲମା ଦେବନି, ଚପଲ ଚଟେଇବ। ଆଉ ସେ ତମ ମୁହଁକୁ ଅନେଇବନି। କଥାରେ ଅଛି, କେବେ ପରବୁଦ୍ଧିରେ ପଡ଼ିବନି। ଏଇ ଗ୍ରାମବାସୀ ପରବୁଦ୍ଧିରେ ପଡ଼ି ଆଜି କେଉଁଭଳି ଭାବରେ ହନ୍ତସନ୍ତ ହେଉଛନ୍ତି ଦେଖ। ସଂସାର ଜାଣ, ସଂସାର ଚିହ୍ନୁ। ପୁର ସେମାନେ କୌଣସି ପଶୁଠାରୁ ବି ସେମାନେ ହୀନ ହେଇଯାଇଛନ୍ତି। ଘୁଷୁରୀ ପାଚିଲା କଦଳୀ ପସନ୍ଦ ନୁହଁ, ଘୁଅ ପସନ୍ଦ ସେ ଗ୍ରାମବାସୀମାନଙ୍କୁ। ସେମିତି ସେ ଝିଅ ପସନ୍ଦ ହେଇଗଲା, ଗୋଟେ ପୁଅ ନଜରକୁ ଆସିଲାନି, ଗୋଟେ ବାପା ମାଆଙ୍କର କଥା ଭାବିଲେନି, ଗୋଟେ ପୁଅକୁ ମାରିଦେଲେ। ତାମାନେ ତମେ ଏଠି କୌଣସି ପଶୁଠୁ ବି ହିଂସ୍ର ପାଲଟିଗଲ ସେଠି। ଆଉ ସେ ଘୁଅକୁ ପସନ୍ଦ କଲେନି କ'ଣ? ଝିଅ ବା ଘୁଅ, ଝିଅ ବା ଘୁଅ, ମାନେ ଝିଅକୁ ସେମାନେ ପସନ୍ଦ କଲେ। ସେ ମା ହେଉଛି ଆଜ୍ଞା ପାଚିଲା କଦଳୀ, ଯାହାର ପୁଅଟାକୁ ସେମାନେ ଛଡ଼େଇ ନେଇଗଲେ ସେଇ ଘୁଅ କଥାରେ ପଡ଼ିକି। ସେଇ ଘୁଅ ଯେଉଁନ ତମ ମୁହଁରେ ଆସି ନେସି ହେବ, ସେଇନ ତମେ ଜାଣିବ। ହେଲା, ଜାଣିଲେଣି, ଜାଣିଲେଣି। ଆହୁରି ମଧ୍ୟ ଅଛନ୍ତି କିଛିଟା, ଯେତିକି ଜଣ ଧରା ପଡ଼ିଛନ୍ତି, ଆହୁରି ଅଛନ୍ତି, ଆହୁରି ତଦନ୍ତ କରାଯାଉ। ସେମାନେ ଘୋଷାଡ଼ି ଘୋଷାଡ଼ି ଗୋଟା ମଣିଷ ହାଜତ। ଲୁଚିଲେ କେତେ ଦିନ ଲୁଚିବ? କେତେ ଦିନ ନିଜ ପରିବାରଠୁ ଦୂରେଇକି ରହିବ? କେତେ ଦିନ? ତମେ ଯେତେବେଳେ ଭାବିଲନି, ଆଜି ଯେମିତି ଲୁଚୁଛ, ସେତେବେଳେ ଭାବିଲନି, ଆରେ ମୁଁ ତା ବୁଦ୍ଧିରେ ପଡ଼ି ଆକୁ କାହିଁ ମାରିବା? ତା ପାଇଁ ପୋଲିସ ଅଛି, ତା ପାଇଁ ପ୍ରଶାସନ ଅଛି, ତା ପାଇଁ ଆଇନ ଅଛି, ତା ପାଇଁ କୋର୍ଟ ଅଛି। ଆମେ କିଏ ମାରିବା ପାଇଁ? ଆମେ ସାଧାରଣ ମଣିଷ, ଆମେ କାହିଁ ମାରିବା କାହାକୁ? ଆମକୁ ଅଧିକାର ଦେଲା କିଏ? ସେମାନଙ୍କୁ ଅଧିକାର ଦେଲା କିଏ? ତାଙ୍କର ଏତେ ସାହସ ଆଉଛି କେଉଁଠି? ଏଠି ଶଳା ସରକାର ସବୁ ଢିଲା ରହୁଛି। ସରକାର ଢିଲା ଯୋଗୁଁ ଆଜିକାଲି ଲୋକମାନଙ୍କ ଭିତରେ ରାକ୍ଷସ ପାଲଟି ଗଲେଣି। ସେମାନେ ମାନୁନାହାନ୍ତି, ଦିନ ରାତି କିଛି ମାନୁନାହାନ୍ତି, କିଏ ଭଲ, କିଏ ଖରାପ, କିଏ ମନ୍ଦ। ଇଏ ତ କହିଲା, ଦେ ମାରିଦେ ତାକୁ। ଇଏ ତାକୁ ଅନେଇଲା, ଦେ ମାରିଦେ ତାକୁ। ଆରେ ଇଏ କ'ଣ? ସେ ଝିଅ ବାଇଠି ଦେଉଛି ନା। ହଁ, ସେ ଝିଅ କହୁଛି ସେମାନଙ୍କୁ ଛାଡ଼ିଦିଅ, ସେମାନଙ୍କର କିଛି, ଗ୍ରାମବାସୀଙ୍କର କିଛି ଦୋଷ ନାହିଁ, ସେମାନେ ପିଟି ପିଟି ମାରିନାହାନ୍ତି, ସିଏ କୁକୁର ଭଳିଆ କାମୁଡ଼ିବାକୁ ଗୋଡ଼ଉଛି। ସେ ଭିଡ଼ିଓରେ ଆଜ୍ଞା ସାରା ଓଡ଼ିଶା ଦେଖିଛି ସେ ପିଲାଟାକୁ କେମିତି ସେମାନେ ବାନ୍ଧିକି ବାଡ଼ଉଛନ୍ତି, ଯେମିତି ଗୋଟେ ପଶୁକୁ ପିଟିଲା ଭଳିଆ। ପଶୁକୁ ତ ଆଜ୍ଞା ଲୋକ ଦୟା ଆସୁଛି, ଗୋଟେ କୁକୁରକୁ ଯଦି କିଏ ଗରମ ପାଣି ପକାଉଛି, ତା ମନ ଭିତରେ ତ ଦୟା ଆସୁଛି। କିନ୍ତୁ ସେ ମଣିଷକୁ ବାନ୍ଧିକି ଗୋଟେ ପଶୁ ଭଳିଆ ବାଡ଼େଇକି, ତା ପୁଣି ବାଉଁଶରେ ବାନ୍ଧିକି ଡାଲା ଗାଡ଼ିରେ ପକେଇବା 407ରେ। ମାନେ ସେ ଝିଅ କହୁଛି ଗ୍ରାମବାସୀମାନେ ତାକୁ ପିଟି ନାହାନ୍ତି, ପୋଲିସ ଉପସ୍ଥିତିରେ ସେ ଭଲରେ ଭଲରେ ଯାଇଛି, ମାନେ ତାର କିଛି ହେଇନି।